ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଆଜି ଆଉ ଜଣେ ଅନନ୍ୟ ଭକ୍ତଙ୍କର କାହାଣୀ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ପଞ୍ଚସଖା ଥିଲେ, ଭକ୍ତି ଧର୍ମର ପୁରୋଧା ଥିଲେ ସେମାନେ। ଓଡ଼ିଶାରେ ଭକ୍ତି ଧର୍ମର ଧାରାର ପ୍ରବାହ କରିଥିଲେ ଏବଂ ସେଇମାନଙ୍କ ସମୟରେ ଅଜସ୍ର ସାହିତ୍ୟ ସରଳ ସାବଲୀଳ ଚିନ୍ତାଧାରାକୁ ନେଇକି ସୃଷ୍ଟି ହେଇଥିଲା। ଲୋକମାନଙ୍କ ମଧ୍ୟରେ ନୂତନ ଉନ୍ମାଦନା ସେମାନେ ସୃଷ୍ଟି କରିଥିଲେ। ସେଇ ପଞ୍ଚସଖାମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଆଉ ଯଶୋବନ୍ତ ଦାସ। ଏବଂ ସେମାନଙ୍କ ମଧ୍ୟରେ ସବୁଠାରୁ ଜ୍ୟେଷ୍ଠ ଥିଲେ ଶ୍ରୀ ବଳରାମ ଦାସ। ବଳରାମ ଦାସଙ୍କ ବିଷୟରେ ଗୋଟେ କାହାଣୀ ଶୁଣାଯାଏ। ସେଇଟା ତାଙ୍କ ନିଜ ରଚିତ ଭାବ ସମୁଦ୍ର ନାମକ ରଚନାରେ ବର୍ଣ୍ଣିତ ହେଇଛି। କିପରି ସେ ନିଜେ ବାଙ୍କି ମୁହାଣୀଠାରେ ସମୁଦ୍ର କୂଳରେ ବସି ପ୍ରଭୁଙ୍କର ଆରାଧନା କରିଛନ୍ତି, ବାଲିର ରଥ ତିଆରି କରିଛନ୍ତି। ଯେହେତୁ ତାଙ୍କୁ ତିରସ୍କାର କରି ନିନ୍ଦା କରାହେଇ, ତାଙ୍କୁ ଅପମାନିତ କରାହେଇ ନନ୍ଦିଘୋଷରେ ତାଙ୍କୁ ଚଢ଼ାଇ ଦିଆଯାଇ ନାହିଁ ରଥଯାତ୍ରା ଦିନ, ସେଥିପାଇଁ ସେ ନିଜେ ଅଭିମାନ କରି ସମୁଦ୍ର କୂଳକୁ ଚାଲିଯାଇ ବାଲିରେ ତ୍ରିରଥ ତିଆରି କରି ତ୍ରିମୂର୍ତ୍ତିକୁ ସେଠାରେ ସ୍ଥାପନା କରି ପୂଜା ଆରାଧନା କରିଛନ୍ତି। ବଳରାମ ଦାସ ଶୂଦ୍ରମୁନି ଭାବରେ ପରିଚିତ। ସାରଳା ଦାସକୁ ଶୂଦ୍ରମୁନି କୁହାଯାଏ, ଶ୍ରୀ ବଳରାମ ଦାସକୁ ମଧ୍ୟ ଶୂଦ୍ରମୁନି କୁହାଯାଏ। ପଞ୍ଚସଖାମାନଙ୍କ ମଧ୍ୟରେ ସେମାନେ ସମସ୍ତେ ଦାସ ଉପାଧି ଧାରଣ କରିଥିଲେ ମଧ୍ୟ ସେମାନେ ସମସ୍ତେ ବିଭିନ୍ନ ବର୍ଣ୍ଣର ଥିଲେ। ସେମାନଙ୍କ ମଧ୍ୟରେ କେବଳ ଜଗନ୍ନାଥ ଦାସ ବ୍ରାହ୍ମଣ ଜାତିର ବ୍ରାହ୍ମଣ ବର୍ଣ୍ଣର ଥିଲେ, କିନ୍ତୁ ଅନ୍ୟମାନେ ସମସ୍ତେ ଅନ୍ୟ ସବୁ ବର୍ଣ୍ଣର ଥିଲେ। ଏବଂ ସବୁଠାରୁ ସେଇ ସମୟର ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ସବୁଠାରୁ ନୀଚ ସୋପାନରେ ଯେଉଁ ବର୍ଣ୍ଣ ଥିଲା, ସେ ତାହାର ଅନ୍ତର୍ଭୁକ୍ତ ଥିଲେ ଶ୍ରୀ ବଳରାମ ଦାସ। ତେଣୁ ସେ ବଳରାମ ଦାସଙ୍କର ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର, ମାତାଙ୍କ ନାମ ଥିଲା ମହାମାୟା। ସେ ତାଙ୍କର ପିତା ବିଭିନ୍ନ ଐତିହାସିକମାନଙ୍କ ମତ ଅନୁସାରେ ସେ ଜଣେ ଶାସନ ଅଧିକାରୀ ଥିଲେ। ନୀଚ ବର୍ଣ୍ଣର ବ୍ୟକ୍ତି ହେଲେ ମଧ୍ୟ ନିଜର ଅଧ୍ୟବସାୟ ବଳରେ ସେ ବହୁ ଶୀର୍ଷକୁ ତାଙ୍କର ଉତ୍ଥାନ ହେଇଥିଲା ଏବଂ ଶାସନ ଦାୟିତ୍ୱରେ କାର୍ଯ୍ୟ ନିର୍ବାହ କରୁଥିଲେ। ବଳରାମ ଦାସ ତାଙ୍କରି ସନ୍ତାନ ଥିଲେ। ଯେହେତୁ ପିତା ଉଚ୍ଚପଦସ୍ଥ ଅଧିକାରୀ ଥିଲେ, ତେଣୁ ବଳରାମ ଦାସଙ୍କର ସେ ନୀଚ ବର୍ଣ୍ଣର ଅସବର୍ଣ୍ଣ ସମ୍ପ୍ରଦାୟର ହେଲେ ମଧ୍ୟ ସେ ବେଦ, ବେଦାନ୍ତ ଇତ୍ୟାଦି ଅଧ୍ୟୟନ କରିବାର ସୁଯୋଗ ପାଇଥିଲେ, ଜ୍ଞାନ ଲାଭ କରିଥିଲେ। ସେ କିନ୍ତୁ ନିଜକୁ ସବୁବେଳେ ନିରକ୍ଷର ବୋଲି କହୁଥିଲେ। ନିଜ ରଚିତ ଜଗମୋହନ ରାମାୟଣରେ ସେ ନିଜକୁ ନିଜେ ଶୂଦ୍ରମୁନି ବୋଲି ବର୍ଣ୍ଣନା କରିଛନ୍ତି ଏବଂ ନିଜକୁ ନିରକ୍ଷର ବୋଲି ବର୍ଣ୍ଣନା କରିଛନ୍ତି। ଯେ ବ୍ରହ୍ମାଣ୍ଡ ଭୂଗୋଳ ଏବଂ ତାଙ୍କର ଅନ୍ୟ ରଚନା ମାନଙ୍କରେ, ଯେମିତିକି ବେଦାନ୍ତ ସାରଗୁପ୍ତ ଗୀତା, ଗୀତା ଅବକାଶ, ଆମର ଜଗମୋହନ ରାମାୟଣ, ଏସବୁରେ ବର୍ଣ୍ଣନା କରିଛନ୍ତି। ସେ ଗଜପତି ସମ୍ରାଟ ପ୍ରତାପ ରୁଦ୍ରଦେବଙ୍କର ସମସାମୟିକ ଥିଲେ। ତାଙ୍କର ଶୈଶବ ବିଭିନ୍ନ ବେଦ ବିଦ୍ୟା ଅଧ୍ୟୟନରେ କଟିଯାଇଥିଲା। ସେ ସାଧାରଣ ସାଂସାରିକ ଜୀବନ ନିର୍ବାହ କରିବାକୁ ଆରମ୍ଭ କରିଲେ ଏବଂ ତାଙ୍କୁ 30 ବର୍ଷ ହେଲା ବେଳକୁ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ପୂର୍ବରୁ ସେ ତାଙ୍କର ସମସ୍ତ ଅମୂଲ୍ୟ କୃତି ରଚନା କରିସାରିଥିଲେ। ତାଙ୍କର ପ୍ରାୟ ଜଗମୋହନ ରାମାୟଣ, ବେଦାନ୍ତ ସାରଗୁପ୍ତ ଗୀତା ଏସବୁ ସେ ରଚନା କରିସାରିଥିଲେ। ତାଙ୍କ ପାଣ୍ଡିତ୍ୟ ଏବଂ କବି ପ୍ରତିଭାର ତୁଳନା ନଥିଲା ସେହି ସମୟରେ। ସେ ଥିଲେ ପଞ୍ଚସଖାମାନଙ୍କ ମଧ୍ୟରେ ସବୁଠାରୁ ଜ୍ୟେଷ୍ଠ ଏବଂ ସବୁଠାରୁ ଆଦରଣୀୟ, ସବୁଠାରୁ ସେ ଥିଲେ ଚିରନମସ୍ୟ, ଚିରସ୍ମରଣୀୟ ବ୍ୟକ୍ତିତ୍ୱ। ତେଣୁ ଯେତେବେଳେ ଯୁବକ ଅବସ୍ଥାରେ ଉପନୀତ ହେଲେ, ସେ ତାଙ୍କର ଅନ୍ତର୍ଚେତନା, ତାଙ୍କର ହୃଦୟ ତାଙ୍କ ଆନ୍ଦୋଳିତ ହେଲା। କାହିଁକିନା ସେ ସବୁବେଳେ ଏଇ ଜାତି ପ୍ରଥା, ଏଇ ବର୍ଣ୍ଣ ବ୍ୟବସ୍ଥା ହେତୁ ଶ୍ରୀମନ୍ଦିରରେ ପ୍ରବେଶ କରି ଭଗବାନଙ୍କ ଦର୍ଶନ କରିବାକୁ ବଞ୍ଚିତ ହେଉଥିଲେ। କିନ୍ତୁ ଭଗବାନଙ୍କୁ ସେ ତାଙ୍କର ସବୁକିଛି ଦାନ କରିସାରିଥିଲେ। ଭଗବାନ ଥିଲେ ତାଙ୍କର ପରମ ବନ୍ଧୁ, ପରମ ସଖା। ପିଲାଟି ଦିନରୁ ଯେତେବେଳେ ବାପାଙ୍କ ସାଙ୍ଗରେ ଶ୍ରୀମନ୍ଦିରକୁ ସେ ଯାଉଥିଲେ, ସେ ସେଇ ଚକା ଆଖି ଦେଖି ତନ୍ମୟ ହେଇଯାଉଥିଲେ।
କେତେବେଳେ କହୁଥିଲେ ତୁ ମୋ ବନ୍ଧୁ, ତୁ ମୋ ସଖା, କେତେବେଳେ କହୁଥିଲେ ମଣିମା ଆପଣ ସାଆନ୍ତେ, ଆପଣ ହିଁ ଜଗଦୀଶ୍ୱର ଜଗତକର୍ତ୍ତା, କେତେବେଳେ ତୁମେ ମୋର ପ୍ରିୟତମ ବନ୍ଧୁ। ତାଙ୍କର ତୁ, ତମେ, ଆପଣ ସବୁଥିରେ ଚାଲିଥିଲା ଭଗବାନଙ୍କର ଲୀଳା କୀର୍ତ୍ତନ। ଏବଂ ଲୋକମାନେ ତାଙ୍କର ଭକ୍ତି ଦେଖିକି ଜନସାଧାରଣ ତାଙ୍କୁ ମତ୍ତ ବୋଲିକି କହୁଥିଲେ, ଉନ୍ମାଦ ବା ମତ୍ତ ବୋଲିକି କହୁଥିଲେ। ପରବର୍ତ୍ତୀ ସମୟରେ କଥିତ ଅଛି ଶ୍ରୀ ଚୈତନ୍ୟ ମଧ୍ୟ ତାଙ୍କୁ ମତ୍ତ ବୋଲି ଉପାଧି ଦେଇଥିଲେ, ମତ୍ତ ବଳରାମ ଦାସ। ତାଙ୍କର ଜୀବନରେ ବହୁ ଘଟଣା ଘଟିଯାଇଥିଲା, ବହୁ ଦୁର୍ବିପାକ ଆସିଥିଲା ଏବଂ ହୃଦୟରେ ବାରମ୍ବାର ବିଦ୍ରୋହ ଓ ବିପ୍ଳବର ଧ୍ୱନି ଶୁଣାଯାଉଥିଲା। ସିଏ ମଧ୍ୟ ବିଦ୍ରୋହ କରିବାକୁ ଆଗେଇ ଆସିଥିଲେ, ସେ ପଶ୍ଚାତପଦ ହେଇନଥିଲେ। ତାଙ୍କର ଯେଉଁ ନୀଚ କୂଳ, ଐତିହାସିକ ବିଭିନ୍ନ ଐତିହାସିକଙ୍କର ବିଭିନ୍ନ ମତ ଅଛି। ସମସ୍ତେ ତାଙ୍କୁ ସାଧାରଣତଃ ଶୂଦ୍ର ବର୍ଣ୍ଣର ବୋଲି ବର୍ଣ୍ଣନା କରିଛନ୍ତି, କିନ୍ତୁ ଜଣେ ଦୁଇ ଜଣ ଐତିହାସିକ ତାଙ୍କୁ ବାଉରୀ ବର୍ଣ୍ଣର, ବାଉରୀ ଜାତିର ବୋଲି କହିଛନ୍ତି। ସେ କିନ୍ତୁ ଏଇ ଯେଉଁ ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା, ତା ବିରୁଦ୍ଧରେ ବଳରାମ ଦାସ ତାଙ୍କର ବିଭିନ୍ନ ରଚନାରେ ବିଷୋଦ୍ଗାର କରିଛନ୍ତି ତା ବିରୁଦ୍ଧରେ। ସବୁ ମନୁଷ୍ୟ ସମାନ, କାହିଁକି ନା ସେଇ ପରମ ପିତା ତାଙ୍କୁ ସୃଷ୍ଟି କରିଛନ୍ତି। ସେ କିପରି ମନୁଷ୍ୟ ମନୁଷ୍ୟ ଭିତରେ ଏଇଭଳି ବାଛ ବିଚାର, ଏଇଭଳି ବୈଷମ୍ୟ, ଏସବୁ ହେଉଛି ମନୁଷ୍ୟକୃତ ଏବଂ ଏହା କୌଣସି ପ୍ରକାରରେ ଗ୍ରହଣୀୟ ନୁହଁ କି ସ୍ପୃହଣୀୟ ନୁହେଁ। ବାରମ୍ବାର ବିପ୍ଳବ କରିଛନ୍ତି। ବେଦାନ୍ତ ସାର ଗୁପ୍ତ ଗୀତାରେ ବର୍ଣ୍ଣିତ ହେଇଛି ଯେ ମୁକ୍ତି ମଣ୍ଡପରେ ପଣ୍ଡିତମାନେ, ବଡ଼ ବଡ଼ ପଣ୍ଡିତ, ପୁରନ୍ଦର ପୁରୋହିତ, ବଳଭଦ୍ର ରାଜଗୁରୁ, ଏମାନଙ୍କ ମଧ୍ୟରେ ଯେତେବେଳେ ବଚସା, ତର୍କ ବିତର୍କ ହେଇଛି ଏବଂ କୌଣସି ସେମାନେ ସିଦ୍ଧାନ୍ତରେ ଉପନୀତ ହେଇପାରିନାହାନ୍ତି, ସେହି ସମୟରେ ବଳରାମ ଦାସ ସେଠାରେ ଉପସ୍ଥିତ ହେଇ ଯେତେବେଳେ ମୀମାଂସା କରିବାକୁ ଚାହିଁଛନ୍ତି, ତର୍କର ଉତ୍ତର ଦେବାକୁ ଚାହିଁଛନ୍ତି, ସେମାନେ କେହି ଖୁସି ହେଇନାହାନ୍ତି। ଏଇ ଯେଉଁ ଜାତିର ବଡ଼ ପଣ୍ଡାମାନେ, ଏଇ ଯେଉଁ ଉଚ୍ଚ ଜାତି, ସବର୍ଣ୍ଣ ଜାତି, ସେମାନେ କେହି ଏଥିରେ ଆନନ୍ଦିତ ହେଇନାହାନ୍ତି। ଓଲଟା ବଳରାମ ଦାସକୁ ନାନା ପ୍ରକାର ତିରସ୍କାର କରି ମହାରାଜାଙ୍କ ସମ୍ମୁଖରେ ଆପତ୍ତି ଅଭିଯୋଗ କରିଛନ୍ତି। ଫଳରେ ବଳରାମ ଦାସ ବନ୍ଦୀ ହେଇଛନ୍ତି। ଆହୁରି ମଧ୍ୟ ଏହିପରି ଘଟିଛି। ପୁଣି ବଳରାମ ଦାସ କ'ଣ କରିଛନ୍ତି? ତାଙ୍କର ବହୁତ ଯେହେତୁ ଉତ୍କଣ୍ଠା, ବହୁତ ଆକାଂକ୍ଷା ଜ୍ଞାନ ଲାଭ କରିବା ପାଇଁ, ସେ ଛଦ୍ମବେଶରେ ବଳରାମ ଦାସ ଚାଲିଯାଆନ୍ତି ମନ୍ଦିର ଭିତରେ ଜ୍ଞାନ ଚର୍ଚ୍ଚା ଶୁଣିବା ପାଇଁ। ସାଧାରଣତଃ ଜ୍ଞାନ ଚର୍ଚ୍ଚା ସମୟରେ ହିଁ ସିଏ ଅନୁପ୍ରବେଶ କରନ୍ତି ସେହି ସମୟର ପଣ୍ଡିତ, ବ୍ରାହ୍ମଣ ଏମାନଙ୍କ ଚର୍ଚ୍ଚାରେ, ନହେଲେ ଅନ୍ୟ ସମୟରେ ସେ ଜଗମୋହନରେ ବସି ରୁହନ୍ତି। ଯେହେତୁ ପିତା ତାଙ୍କର ଶାସନ ଅଧିକାରୀ ଥିଲେ ଏବଂ ସେ ନିଜେ ମଧ୍ୟ ଜଣେ ବିଶିଷ୍ଟ ପଣ୍ଡିତ ଥିଲେ, ତାଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶର ଅନୁମତି କିଛି ମାତ୍ରାରେ ମିଳିଥିଲା। ଜଗମୋହନରେ ବସି ବସି ସେ ଜଗମୋହନ ରାମାୟଣ ରଚନା କରିଥିଲେ, ଯାହାକି ଦାଣ୍ଡି ରାମାୟଣ ନାମରେ ପ୍ରସିଦ୍ଧ। ଦାଣ୍ଡି ରାମାୟଣ କହିବାର ମଧ୍ୟ ଏହାକୁ ବହୁତ କାରଣ ଅଛି। କେହି କେହି କୁହନ୍ତି ଏହା ଦାଣ୍ଡି ବୃତ୍ତିରେ ରଚିତ ହେଇଛି। କିନ୍ତୁ ବଳରାମ ଦାସ ମନରେ କ୍ଷୋଭ ଆଣନ୍ତି। ବହୁତ ଲୋକ ଏହାକୁ ଉପହାସ କରି କହନ୍ତି, ଓ ଏଇ ରାମାୟଣ ଯାହା ସଂସ୍କୃତରେ ରଚନା ହେଇନି, ଏଇ ଲୋକଙ୍କ କଥା କଥିତ ଭାଷା ଓଡ଼ିଆରେ ରଚନା ହେଇଛି, ପୁଣି ଦାଣ୍ଡେ ଦାଣ୍ଡେ ବୁଲୁଛି, ଗାଁ ଦାଣ୍ଡରେ ଲୋକମାନେ ଏହାକୁ ଗାଇ ଗାଇ ବୁଲିଲେଣି, ଏଇଟା ହେଉଛି ସେଇଥିପାଇଁ ଦାଣ୍ଡି ରାମାୟଣ। ତେଣୁ ଦାଣ୍ଡି ରାମାୟଣର ନାମକରଣର ବିଭିନ୍ନ ଦିଗ ମଧ୍ୟ ରହିଛି। ତେଣୁ ସିଏ ସାଧାରଣତଃ ନୀରବରେ ବସି ସେଇଠି ଯେତେବେଳେ ରାମାୟଣ ରଚନା କରୁଥିଲେ, ଶ୍ରୀ ଜଗନ୍ନାଥ ପରମ ପୁରୁଷଙ୍କର ସପ୍ତମ ଅବତାର ପ୍ରଭୁ ଶ୍ରୀରାମ, ସେଇ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କୁ ହିଁ ସନ୍ଦର୍ଶନ କରି କରି, ତାଙ୍କୁ ହିଁ ନିରୀକ୍ଷଣ କରି କରି ସେ ରାମାୟଣ ରଚନା କରୁଥିଲେ। ଜଗମୋହନ ରାମାୟଣ ରଚନା ହେଇଥିଲା। କିନ୍ତୁ ଗୀତା ଅବକାଶରୁ ଆମେ ଜାଣୁ, ତାଙ୍କ ରଚିତ ଗୀତା ଅବକାଶ, ଯେ ସିଏ ସେହି ସମୟରେ କିଛି ଯୁକ୍ତିତର୍କ କରିଛନ୍ତି ମନ୍ଦିରର ପଣ୍ଡିତମାନଙ୍କ ସହିତ, ବେଦ ଗୀତା ଜ୍ଞାନ ଉପରେ ଆଧାରିତ କିଛି ତର୍କ କରିଛନ୍ତି। ପୁଣି ଥରେ ତାଙ୍କୁ କାରାଗାରରେ ନିକ୍ଷେପ କରାଯାଇଛି। ବାରମ୍ବାର ସେ କାରାଗାରରେ ନିକ୍ଷିପ୍ତ ହୋଇଛନ୍ତି ଏବଂ ମହାରାଜା ଶ୍ରୀ ପ୍ରତାପରୁଦ୍ର ଦେବଙ୍କ ସହିତ ମଧ୍ୟ ଯୁକ୍ତିତର୍କ କରିବାକୁ ସେ ପଶ୍ଚାତପଦ ହେଇନାହାନ୍ତି। ସେ କହିଛନ୍ତି, ଏଇ ବେଦ ବିଦ୍ୟା ଏସବୁ ପ୍ରଭୁ ସମସ୍ତଙ୍କ ପାଇଁ ସୃଷ୍ଟି କରିଛନ୍ତି, କାହାର ଏଥିରେ ଏକାଧିପତ୍ୟ ନାହିଁ, କାହାର ଏକଚଟିଆ ଅଧିକାର ନାହିଁ। କିପରି ଗୋଟିଏ ବର୍ଣ୍ଣକୁ ଏହା ସୀମିତ ହେଇକି ରହିବ? ଏବଂ ଏଇ ସଂସାରରେ ଖାଲି ନୀଚ ଜାତି, ଶୂଦ୍ର ଜାତି ଯେ ଅବହେଳିତ ତାହା ନୁହଁ, ନାରୀ ଜାତି ମଧ୍ୟ ଅବହେଳିତ। ତାହା ବିରୁଦ୍ଧରେ ସିଏ ସ୍ୱର ଉତ୍ତୋଳନ କରିବାକୁ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ବିଭିନ୍ନ ବାର୍ତ୍ତା ଦେଇଛନ୍ତି ସମାଜକୁ, ନାରୀମାନଙ୍କୁ ଜାଗ୍ରତ ହେବାକୁ, ଏବଂ ଜଣେଇଛନ୍ତି ନିଜେ ମହାମାୟା ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କ ସହିତ ଯେଉଁ ପକ୍ଷପାତ ବିଚାର ହେଇଛି, ନିଜେ ମହାମାୟା ସ୍ୱର ଉତ୍ତୋଳନ କରିଛନ୍ତି। ସମଗ୍ର ନାରୀ ଜାତିର ଯିଏ ସର୍ବାଗ୍ରଗଣ୍ୟା ମା ମହାଲକ୍ଷ୍ମୀ, ତେଣୁ ସାଧାରଣ ନାରୀ କାହିଁକି ଏଥିରୁ ଶିକ୍ଷା ଲାଭ ନ କରିବେ? ଏବଂ ଏଇ ସମୟରେ କ'ଣ ହେଇଛି, ତାଙ୍କର ଘନିଷ୍ଠତା ବଢ଼ିଛି। ଏଇ ସମୟରେ ସଂସାର କରିଥିଲେ ମଧ୍ୟ ଆକର୍ଷଣ ବଢ଼ିଛି ଜଣେ ମାହାରୀ ବା ଦେବଦାସୀ ସହିତ। ଦେବଦାସୀ ବଳରାମ ଦାସଙ୍କର ପାଣ୍ଡିତ୍ୟ, ତାଙ୍କର ବିଦ୍ୟା, ବୁଦ୍ଧି, ବିଚକ୍ଷଣତା ସବୁ ଶ୍ରୀମନ୍ଦିର ଭିତରେ ଅବଲୋକନ କରେ। ସିଏ ଆକର୍ଷିତ ହେଇଛି, ତାଙ୍କର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେଇଛି ଏବଂ ଉଭୟଙ୍କ ମଧ୍ୟରେ କିଛି ଭାବ ବିନିମୟ ଘଟିଛି। ଏବଂ ଏହି ସମୟରେ କ'ଣ ହେଇଛି ନା, ରଥଯାତ୍ରା ସମୟ ଉପନୀତ ହେଇଛି। ରଥଯାତ୍ରାର ପୂର୍ବଦିନ ନବଯୌବନ ଦର୍ଶନ। ତେଣୁ ସମସ୍ତ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଲୋକାରଣ୍ୟ ଉତ୍ସବ ମୁଖର। ସେହି ସମୟରେ ଶ୍ରୀମନ୍ଦିର ମଧ୍ୟକୁ ମଧ୍ୟ ଯାଇଛନ୍ତି ବଳରାମ ଦାସ ଦୂରରୁ ଦେଖିବା ପାଇଁ, ପ୍ରଭୁ ଉତ୍ସବ ଦେଖିବା ପାଇଁ। କିନ୍ତୁ ମନରେ ଦୁଃଖ ଜାତ ହେଇଛି। ସେ ରତ୍ନ ସିଂହାସନ ପାଖକୁ ଗଲେ ବିଭିନ୍ନ ପ୍ରକାର ନିନ୍ଦିତ ହେବେ। ଛଦ୍ମବେଶରେ ସିନା ଚାଲିଯାଆନ୍ତି, କେତେଦିନ ଛଦ୍ମବେଶରେ ଯିବେ? କାହିଁକି ଯିବେ? ଯିଏ ତାଙ୍କର ପରମ ବନ୍ଧୁ, ଯିଏ ତାଙ୍କ ସୃଷ୍ଟି କରିଛନ୍ତି, ଯିଏ ତାଙ୍କର ସୃଷ୍ଟିକର୍ତ୍ତା, ଯିଏ ପରମ ବନ୍ଧୁ, ପରମ ସଖା, ସବୁକିଛି, ତାଙ୍କୁ ଦର୍ଶନ କରିବାକୁ ସେ କାହିଁକି ବଞ୍ଚିତ? କ'ଣ ଏ ସୃଷ୍ଟିର ରହସ୍ୟ? ବର୍ଣ୍ଣାଶ୍ରମ ଜାତି ପ୍ରଥା କିଏ ସୃଷ୍ଟି କଲା? ତେଣୁ ଏସବୁ ଚିନ୍ତା କରୁଥିବା ସମୟରେ ସେଇ ଦେବଦାସୀ ବା ମାହାରୀ ରୂପା ସହିତ ତାଙ୍କର ସାକ୍ଷାତ ହେଇଛି। ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି ଏବଂ ରୂପାର ଗୃହକୁ ଗମନ କରିଛନ୍ତି ସେଦିନ ନବଯୌବନ ଦର୍ଶନ କରିସାରି ବଳରାମ ଦାସ। ସେଇଠାରେ ସେମାନଙ୍କର କଥାବାର୍ତ୍ତା ହେଇଛି। ରୂପା ମନରେ ଅଭିମାନ ଆଣିଛି ଯେ ସାଧୁ ସନ୍ନ୍ୟାସୀ ସ୍ୱରୂପ ବଳରାମ ଦାସ ତାକୁ ଉପେକ୍ଷା କରୁଛନ୍ତି, ତାକୁ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି। ବଳରାମ ଦାସ ହସୁଛନ୍ତି। ରୂପା ଅଭିମାନ କରିଛି, ମୁଁ କ'ଣ ବାରାଙ୍ଗନା ବାରବଧୂ ବୋଲି ଆପଣ ଚାହୁଁନାହାନ୍ତି? ସମଗ୍ର ସଂସାର ମୋତେ ନିନ୍ଦିତ ନିନ୍ଦା ଦୃଷ୍ଟିରେ ଦେଖୁଛି, ଆପଣ ମଧ୍ୟ କ'ଣ ସେୟା ଚାହୁଁଛନ୍ତି? ମନ୍ଦିରରେ ଆମେ ଦେବଦାସୀ ହେଲେ ମଧ୍ୟ, ଦେବତାଙ୍କର ଦାସୀ ହେଲେ ମଧ୍ୟ ଆମକୁ ବିଭିନ୍ନ ଆଳରେ ଶୋଷଣ କରାଯାଉଛି। ବଳରାମ ଦାସ କହିଛନ୍ତି, ସମୟ ଆସିବ, ଏ ପ୍ରଥାର ବିଲୋପ ଘଟିବ। ମାହାରୀ ପ୍ରଶ୍ନ କରିଛି, ପ୍ରଭୁ କ'ଣ ବୁଝିବେ? ସେ ସମୟ କ'ଣ ଆସିବ? ବଳରାମ ଦାସ କହିଛନ୍ତି, ପ୍ରଭୁ କାହିଁକି ନ ବୁଝିବେ? ଯିଏ ହାତୀର ଦୁଃଖ ବୁଝିଛନ୍ତି, ଯିଏ ମୃଗୁଣୀ ସ୍ତୁତିରେ ମୃଗୁଣୀର ଦୁଃଖ ବୁଝିଛନ୍ତି, ଯିଏ ବଉଳା ଅଧ୍ୟାୟରେ ବଉଳା ଗାଈ କଥା ବୁଝିଛନ୍ତି, ସେହି ପଦ୍ମଲୋଚନ ନାରାୟଣ ପୁରୁଷୋତ୍ତମ କାହିଁକି ନ ବୁଝିବେ? ସମୟ ଆସିବ, ଏ ଦେବଦାସୀ ପ୍ରଥା ହିଁ ଲୋପ ପାଇଯିବ, ଆଉ ନାରୀମାନେ ଶୋଷିତା, ଲାଞ୍ଛିତା, ଅପମାନିତ ହେବେ ନାହିଁ। ତେଣୁ ଏଇଭଳି ସମୟରେ ସେମାନଙ୍କ ମଧ୍ୟରେ କିଛି ଘନିଷ୍ଠତା ବଢ଼ିଛି ଏବଂ ବଳରାମ ଦାସ ମାହାରୀର ଘରେ ସେଦିନ ଶୟନ କରିଛନ୍ତି। ଯେହେତୁ କଥୋପକଥନ ମଧ୍ୟରେ ବହୁ ସମୟ ଅତିକ୍ରାନ୍ତ ହେଇଯାଇଛି, ତାପରଦିନ ନିଦ୍ରା ଭଙ୍ଗ ହେଲା ବେଳକୁ ବିଳମ୍ବ ହେଇଛି। ସେହି ସମୟରେ ରଥଯାତ୍ରା ଆରମ୍ଭ ହେଇଯାଇଛି। ବାହାରେ ଘଣ୍ଟ ଘଣ୍ଟା କାହାଳିର ଅପୂର୍ବ ନିନାଦ ଏବଂ ନନ୍ଦିଘୋଷ ଗଡ଼ିବାକୁ ଆରମ୍ଭ କରିଛି। ବଳରାମ ଦାସଙ୍କ ନିଦ ଭାଙ୍ଗି ଯାଇଛି। ଏ କ'ଣ ହେଲା? ସାଆନ୍ତେଙ୍କର ପ୍ରଭୁ ତା ସଖା ଚାଲିଲେଣି ରଥରେ, ସେ ଏଠି ଶୋଇଛନ୍ତି ଏତେ ସମୟ ଯାଏ। ସେ କିଛି ଆଉ ତାଙ୍କୁ ଦେଖାଯାଇନି ଏବଂ ସିଏ ଦୌଡ଼ି ଦୌଡ଼ି ଯାଇକି ସିଧା ରଥ ମଧ୍ୟକୁ ଚଢ଼ିବାକୁ ଉଦ୍ୟତ ହେଇଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଆଜି ବାହାରିବେ ସେ ଯାତ୍ରାରେ ପ୍ରଭୁ ରାଜାଧିରାଜ ମହାମହିମ, ଇଏ ସମଗ୍ର ବିଶ୍ୱର ସମ୍ରାଟ, ତାଙ୍କର ବନ୍ଧୁ, ସେ ତାଙ୍କୁ ଦେଖିବାକୁ ଯାଇଛନ୍ତି। ଯେତେବେଳେ ଗଳା ଧକ୍କା ଏବଂ ଅସଂଖ୍ୟ ପ୍ରହାର, ନିନ୍ଦା ଅପମାନ ପାଇକି ତାଙ୍କୁ ରଥରୁ ବହିଷ୍କାର କରାହେଇଛି, ତାଙ୍କୁ ରଥରୁ ତଡ଼ି ଦିଆଯାଇଛି। ସମସ୍ତେ ଗାଳିଗୁଲଜ କରିଛନ୍ତି ନିହାତି ଅଶ୍ରାବ୍ୟ ଭାଷାରେ, ନିହାତି କୁତ୍ସିତ କଥା। କାହିଁକି ନା ଏତେ ଚଞ୍ଚଳତା ଭିତରେ, ଏତେ ଭକ୍ତି ତନ୍ମୟତା ମଧ୍ୟରେ ବଳରାମ ଦାସ ସ୍ନାନ ଶୌଚ ହେବାକୁ ଭୁଲି ଯାଇଛନ୍ତି। ପୁଣି ସେ ଦେବଦାସୀର ଘରେ, ମାହାରୀର ଘରେ ଥିଲେ, ବାରବଧୂ ବାରାଙ୍ଗନାର ଘରେ ଥିଲେ। ଯେହେତୁ ବସ୍ତ୍ର ଭୂଷଣ ବଦଳେଇ ନାହାନ୍ତି, ସ୍ନାନ ଶୌଚ ହେଇନାହାନ୍ତି, ତେଣୁ ରଥକୁ ସେ ଅପବିତ୍ର କରିଦେଲେ। ତେଣୁ ଏଇ ଯେଉଁ ଅସଂଖ୍ୟ ଅସହ୍ୟ ବିଧା ଗୋଇଠା, ଗଳା ଧକ୍କା, ଏସବୁ ବଳରାମ ଦାସକୁ ବହୁତ କଷ୍ଟ ହେଇଛି। ସିଏ ରଥରୁ ବାହାରିକି ଚାଲି ଯାଇଛନ୍ତି ଏବଂ ଭାବୁଛନ୍ତି, ପରମ ବ୍ରହ୍ମ, ସମଗ୍ର ସଂସାର ଯାହାର ପାଦ ତଳେ, ସେଠି ବସି ନୀରବ ହେଇ ଦେଖିଲ, ମୁଁ ଜୀବନ ସାରା ତୁମକୁ ଚାହିଁଲି, ତୁମକୁ ଉପାସନା କଲି। ତମ ନିଜ ହାତରେ ଅଛି ଶଙ୍ଖ ଚକ୍ର ଗଦା ପଦ୍ମ, ନିଜ ହାତରେ ସୁଦର୍ଶନ ଚକ୍ର ଅଛି। କୋଟି ସୂର୍ଯ୍ୟ ଠାରୁ ଯାହାର ତେଜ ଆଉ ଜ୍ୟୋତି ବଳି ପଡ଼ୁଛି, ସେଇ ଚକ୍ରରେ ମୋତେ ନିଜେ ମାରିଦେଲନି। ଏମାନଙ୍କ ହାତରୁ କାହିଁକି ଏତେ ଲଜ୍ଜା ଅପମାନ ଦେଲ, ଯଦି ତୁମର ମାରିବାର ଇଚ୍ଛା ଥିଲା? ଏହା କହିକି ସେ ମନ ଦୁଃଖରେ ଚାଲି ଯାଇଛନ୍ତି ସମୁଦ୍ର କୂଳକୁ। ବାଙ୍କି ମୁହାଣ ପାଖରେ ଯେଉଁଠି ନଦୀ ସମୁଦ୍ର ସାଙ୍ଗରେ ମିଶୁଛି, ସେଇଠି ବସିଛନ୍ତି। ବସି କହିଛନ୍ତି, ମୁଁ ବି ଅସବର୍ଣ୍ଣ ହେଲେ ତୁମେ ବି ଗଉଡ଼ର ପୁଅ, ଗଉଡ଼ ଘରେ କେତେ ଦିନ ଥିଲ, ତମେ ବି ସେମିତି କିଛି ଉଚ୍ଚ ବର୍ଣ୍ଣ ନୁହଁ। ତମେ କାହିଁକି ରଥରେ ବସିବ? ତୁମର ନନ୍ଦିଘୋଷ ଆଜି କେମିତି ଟଣା ହେବ, କେଉଁ ଦଉଡ଼ିରେ ମୁଁ ଦେଖିବି। ଯଦି ମୋର ଭକ୍ତି ଅଛି, ଯଦି ମୋର ଭକ୍ତି ସତ୍ୟ ହେଉଥାଏ, ଯଦି ଚନ୍ଦ୍ର ସୂର୍ଯ୍ୟ ସଂସାରରେ ଆତଯାତ ସତରେ ହେଉଥାନ୍ତି, ତମେ ଆଜି ଏଇଠି ନୀରବ ନିଶ୍ଚଳ ହେଇକି ବସିବ, କୁଆଡ଼େ ଯାଇପାରିବନି। ଏହା କହି ସେ କ'ଣ କରିଛନ୍ତି, ନିଜେ ବାଲିରେ ତ୍ରିମୂର୍ତ୍ତିଙ୍କ ପାଇଁ ପ୍ରଭୁ ବଳଦେବ, ମା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କ ପାଇଁ ତିନିଟି ରଥ ତିଆରି କରିଛନ୍ତି। ରଥ ମଧ୍ୟରେ ସେଇ ବାଲିରେ ଅପୂର୍ବ ପ୍ରତିମା ସ୍ଥାପନ କରିଛନ୍ତି, ସୁନ୍ଦର ପ୍ରତିମା। ଯେତେବେଳେ ପ୍ରତିମା ସ୍ଥାପନ କରିସାରି ଜଗନ୍ନାଥଙ୍କ ପ୍ରତିମାକୁ ଅନେଇଛନ୍ତି, ତାଙ୍କୁ ଲାଗିଛି ମହାପ୍ରଭୁ ସେଇଠାରେ ହିଁ ବସି ତାଙ୍କୁ ଚାହିଁଛନ୍ତି। ସବୁକିଛି ଛାଡ଼ି ମହାପ୍ରଭୁ ଚାଲି ଆସିଛନ୍ତି। ବଳରାମ ଦାସଙ୍କ ଆଖିକୁ ଲୁହ ଆସିଯାଇଛି। କହିଲି ବୋଲି ପ୍ରଭୁ ସତରେ ଚାଲି ଆସିଲ, ତୁମେ ଏଇଠିକି ହିଁ ଚାଲି ଆସିଲ। କ'ଣ ଦେଇକି ତୁମର ପୂଜା କରିବି, ମୋ ପାଖରେ ତ କିଛି ବି ନାହିଁ, କିନ୍ତୁ ବହୁତ ଆପତ୍ତି ଅଭିଯୋଗ ଅଛି। ତମେ ଚୁପ୍ ହେଇକି ନୀରବ ହେଇକି ଦେଖିଲ ସେଇ ମନ୍ଦିରରେ ତମ ସମ୍ମୁଖରେ ମୁକ୍ତି ମଣ୍ଡପ ସେ କୁଆଡ଼େ, ସେଠି ବଡ଼ ପଣ୍ଡାମାନେ ମୋତେ କୁକୁର ବୋଲିକି କହିଲେ ଏବଂ ବେଦ ବେଦାନ୍ତକୁ ଚରୁ ଅନ୍ନ ବୋଲି କହିଲେ, ଯଜ୍ଞର ଚରୁ ଅନ୍ନ। ମୁଁ କୁକୁର, ମୋର ଚରୁ ଅନ୍ନ ଖାଇବାର କୌଣସି ଅଧିକାର ନାହିଁ। ତମେ ଏହା ଦେଖିଲ, ଏହା ଶୁଣିଲ, ମଣିଷ ମୁଁ। ଜୀବନ ସାରା ତମେ ମୋତେ ଅପମାନ ଦେଇଛ, ବାରମ୍ବାର ମୁଁ ବନ୍ଦୀ ହେଇଛି। ଆଜି ତୁମେ ବନ୍ଦୀ ହୁଅ। ମୋ ଭକ୍ତିର ସ୍ନେହରେ, ଭକ୍ତିର ରଜ୍ଜୁରେ ମୁଁ ଆଜି ତୁମକୁ ବନ୍ଦୀ କରିବି। ଯଦି ମୋର ଭକ୍ତି ସତ୍ୟ ହେଇଥାଏ, ଏଇଠାରେ ହିଁ ବସିବ, କୁଆଡ଼େ ଯିବନି। ଏଇଠାରେ ହିଁ ତୁମେ ବନ୍ଦୀ, ଆଜି ତୁମେ ମୋ ହାତରେ ବନ୍ଦୀ। କେମିତି ଯିବ, କେମିତି ତୁମର ରଥଯାତ୍ରା ହେବ ମୁଁ ଦେଖିବି। ବସିଲେ, ଚାହିଁଲେ, ଦେଖିଲେ ସେଇ ଉଜ୍ଜ୍ୱଳ ବାଲିର ଚକ୍ଷୁ ଭଗବାନଙ୍କର, ତା ଦେହରୁ ଉଜ୍ଜ୍ୱଳ ଜ୍ୟୋତି ନିର୍ଗତ ହେଉଛି। ଜାଣିଲେ ନାରାୟଣ ସ୍ୱୟଂ ସେଠି ଅବସ୍ଥାନ କରୁଛନ୍ତି। କ'ଣ ଦେବେ, କିଛି ତ ନାହିଁ। ମନଶ୍ଚକ୍ଷୁରେ ଭାବନାରେ ଜାଣିଲେ ଭଗବାନ କେବେ ଭୋଗ ସତରେ ଗ୍ରହଣ କରନ୍ତିନି, ଭାବ ହିଁ ଗ୍ରହଣ କରନ୍ତି। ସେ ଭାବନାରେ 56 ଭୋଗ ସେ ପ୍ରସ୍ତୁତ କଲେ। କ୍ଷୀରି, ଗଜା, ଖେଚେଡ଼ି, ଅମାଲୁ, ବିଭିନ୍ନ ପ୍ରକାର ସରପୁଳି, ଯାହା ଥିଲା, ଯାହା ଭଗବାନଙ୍କ ପାଖରେ ନୈବେଦ୍ୟ ଲାଗେ, ସେ ସବୁକୁ ମନ ଭିତରେ ସେ ଅର୍ପଣ କଲେ ପ୍ରଭୁଙ୍କୁ। ଭୋଗ ଦେଲେ, ଧୂପ ଦେଲେ, ଦୀପ ଦେଲେ, ଚନ୍ଦନ ଦେଇକି ପୂଜା କଲେ। କହିଲେ ଏଇଠି ଚାଲିବ ବାଲିର ଚାରମାଳ, ବାଲିର ଦଉଡ଼ି। ସେଇଠାରେ ହିଁ ବାଲି ରଥ ଧରିକି ସେ ବସି ରହିଲେ। ଏପଟେ କ'ଣ ହେଲା ନା ରଥଯାତ୍ରା ଅଟକିଗଲା, ରଥ ଆଉ ଚାଲୁନି। ସମସ୍ତେ ବ୍ୟସ୍ତ, ଯେତେ ଯାହା ହେଇଗଲା, ହାତୀ ଘୋଡ଼ା ଆସି ରଥ ଟାଣିଲେ, ସମଗ୍ର ଜନ ସମାଗମ ଆସି ରଥରେ ହାତ ମାରିଲେ। ଶେଷରେ ସ୍ୱୟଂ ଗଜପତି ପ୍ରତାପ ରୁଦ୍ରଦେବ ଆସିଲେ। ରଥ ନ ଗଡ଼େ ତିଳେ ମାତ୍ର। ରଥକର୍ତ୍ତା ଯାଇକି ବସିଛନ୍ତି ଅନ୍ୟ ସ୍ଥାନରେ, ନନ୍ଦିଘୋଷ ନିଶ୍ଚଳ। ଦୁଃଖରେ ମହାରାଜା ଯାଇକି ଅଧିଆ ପଡ଼ିଲେ। ଅଧିଆ ନ ପଡ଼ିଲେ ସେ ଶୁଣିବେନି। ତେଣୁ ପରମ ବ୍ରହ୍ମ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଅଧିଆରେ। କହିଲେ, ଭକ୍ତର ଭକ୍ତି ଯେଉଁଠି ମୁଁ ସେଇଠି, ମୁଁ କଳିଯୁଗ ଈଶ୍ୱର, ମୁଁ ଆଉ କିଛି ବି ଜାଣେ ନାହିଁ। ଯେଉଁଠି ବଳରାମ ଦାସ ମୋତେ ଭକ୍ତି କରେ, ମୁଁ ତା ହୃଦୟରେ ସଦାସର୍ବଦା ବିରାଜିତ। ଆଉ ଯେଉଁଠାରେ ମୁଁ ବିରାଜିତ, ସେଠି ସହସ୍ର ଗଙ୍ଗା ବିରାଜିତ। ସେଠି କୌଣସି ପୁଣ୍ୟ ପବିତ୍ରତା ହେବାର ଆବଶ୍ୟକତା ନାହିଁ, ଶୁଚିବନ୍ତ ହେବାର ଆବଶ୍ୟକତା ନାହିଁ। ସେ ମହା ପବିତ୍ରମୟ ମହାପୁଣ୍ୟବାନ ବ୍ୟକ୍ତିତ୍ୱ। ଶୀଘ୍ର ଯାଇ ତାଙ୍କୁ ସେଠାରୁ ପାଛୋଟି ଆଣ, ତାଙ୍କୁ ଆଣି ଉତ୍ତମ ପାଟ ବସ୍ତ୍ର ଦିଅ, ତାଙ୍କ ମୁଣ୍ଡରେ ଶାଢ଼ୀ ଶିରପା ବନ୍ଧାଅ। ସିଏ ମୋର ସବୁଠାରୁ ବଡ଼ ଭକ୍ତ। ତାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ସମ୍ପନ୍ନ କରି ତାଙ୍କୁ ଅଣା, ତାହେଲେ ଯାଇକି ନନ୍ଦିଘୋଷ ଚାଲିବ। ମୁଁ ସେଇଠାରେ ହିଁ ଅଛି, ସେଇ ବାଲିରଥରେ। ମହାରାଜା ଶୁଣି ତତ୍କ୍ଷଣାତ୍ ତାଙ୍କର ପାତ୍ରମନ୍ତ୍ରୀ ମାନଙ୍କୁ ଧରି ଧାଇଁଲେ ବାଙ୍କି ମୁହାଣକୁ।
ଯାଇ ଦେଖିଲେ ତିନିଟି ସୁନ୍ଦର ରମ୍ୟ ରଥ ବାଲିରେ ପ୍ରସ୍ତୁତ ହେଇଛି ଏବଂ ଆଖିରୁ ଲୁହ ଗଡ଼ାଇକି ଭକ୍ତଶ୍ରେଷ୍ଠ ଶ୍ରୀ ବଳରାମ ଦାସ ସେଠି ବସି ରହିଛନ୍ତି। ହାତରେ ରହିଛି ବାଲିର ଦଉଡ଼ି। ମହାରାଜା ଯାଇକି ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ଯେଉଁମାନେ ତାଙ୍କୁ ଅସମ୍ମାନ କରିଥିଲେ, ସେମାନେ ଦାନ୍ତରେ ତିରଣ ଦେଇକି ଯାଇକି କ୍ଷମା ପ୍ରାର୍ଥନା କଲେ, ନହେଲେ ଦଣ୍ଡ, ରାଜଦଣ୍ଡ ଭୋଗିବେ, ଅନ୍ୟ ଉପାୟ ନାହିଁ। ଏବଂ ମହାରାଜା ପ୍ରଭୁଙ୍କର ସବୁ କଥା ଶୁଣାଇଲେ, ପ୍ରଭୁଙ୍କ ବାର୍ତ୍ତା ଜଣାଇଲେ। ବଳରାମ ଦାସ ଚାହିଁଲେ ବାଲି ରଥକୁ। ବାଲି ରଥରେ ପ୍ରଭୁଙ୍କର ସେଇ ସୁନ୍ଦର ଆଖି ସେ ଉଜ୍ଜଳ ହେଇ ଉଠୁଛି, ଉଜ୍ଜଳରୁ ଉଜ୍ଜଳ, ଉଜ୍ଜଳତମ ନକ୍ଷତ୍ର ତାଙ୍କୁ ଆଶୀର୍ବାଦ କରୁଛି, ସ୍ନେହର ଆଶୀର୍ବାଦ ଝରି ପଡ଼ୁଛି। ବଳରାମ ଦାସ ଚାଲିଲେ, କହିଲେ, ଶୁଣିଲା ପ୍ରଭୁ ମୋ କଥା? ସାରା ଜୀବନ ତୁମକୁ ଡାକିଥିଲି, ବିଶ୍ୱାସ କରିଥିଲି, ମୋ ବିଶ୍ୱାସ ଆଜି ରଖିଲ। ଦିନ ଆସିବ, ତମେ ନିଶ୍ଚୟ ଏଇ ବାଛ ବିଚାର, ସାମ୍ୟ ବୈଷମ୍ୟ ଏସବୁ ନିଶ୍ଚିନ୍ତ ଦୂରୀଭୂତ କରିବ ମୋର ପ୍ରଭୁ। ତାପରେ ବଳରାମ ଦାସ ଆସିଲେ ନନ୍ଦିଘୋଷ ଉପରକୁ, ତାକୁ ପାଛୋଟି ନିଆଗଲା। ମୂଲ୍ୟବାନ ବସ୍ତ୍ର, ଆଭୂଷଣ ଇତ୍ୟାଦିରେ ତାଙ୍କୁ ସୁଶୋଭିତ କରାହେଲା, ଆଚ୍ଛାଦିତ କରାହେଲା। ସେ ପ୍ରଭୁଙ୍କୁ ନୈବେଦ୍ୟ ବାଢ଼ିଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଚାରିଆଡ଼େ ହରିବୋଲ ହୁଳହୁଳି। ରଥ ଦଉଡ଼ିରେ ଆସି ହାତ ଦେଲେ। ପକ୍ଷୀରାଜ ଘୋଡ଼ା ଭଳି ନନ୍ଦିଘୋଷ ଉଡ଼ି ଚାଲିଲା, ଯେମିତି ଶୂନ୍ୟରେ ଚାଲୁଛି। ମହାପ୍ରଭୁ ଚାଲିଲେ। ତାଙ୍କ ଭକ୍ତ ଖୁସି ତ ସେ ଖୁସି। ମହାପ୍ରଭୁ ଚାଲିଲେ ଆନନ୍ଦରେ ତାଙ୍କର ଯାତ୍ରା କରିବା ପାଇଁ, ନବଦିନାତ୍ମକ ଯାତ୍ରା। ତେଣୁ ଏହା ଥିଲା ଭକ୍ତ ବଳରାମ ଦାସଙ୍କ କାହାଣୀ। ଯେତେ କହିଲେ ବି ସରିବ ନାହିଁ। ବହୁ ରଚନା, ବହୁ କାଳଜୟୀ କୃତି ସେ ସୃଷ୍ଟି କରିଛନ୍ତି। ଯେମିତିକି କହିଲି, ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ଓଡ଼ିଆ ଭାଷାରେ ରଚିତ ଏବଂ ବେଦାନ୍ତ ସାର ଗୁପ୍ତ ଗୀତା, ଶ୍ରୀମଦ୍ ଭାଗବତ ଗୀତା, ଅମରକୋଷ ଗୀତା, ଲକ୍ଷ୍ମୀ ପୁରାଣ, ବେଢ଼ା ପରିକ୍ରମା, ବଟ ଅବକାଶ, ଗୀତା ଅବକାଶ, ବଉଳା ଅଧ୍ୟାୟ, ଗଜ ନିସ୍ତାରଣ ଗୀତା, ମୃଗୁଣୀ ସ୍ତୁତି ଏବଂ ଆହୁରି ଅନେକ ରଚନା ଶ୍ରୀ ବଳରାମ ଦାସ କରିଛନ୍ତି, ମାର୍ଗ ଦେଖାଇ ଦେଇଛନ୍ତି। ସେ ଥିଲେ ବିପ୍ଳବୀ। ସେ ଭଗବାନଙ୍କୁ କହିଥିଲେ, ତମେ ସିନା ଯୁଗ ସ୍ରଷ୍ଟା, ଯୁଗକର୍ତ୍ତା, ମୁଁ ହେଉଛି ତମର ଯୁଗାନ୍ତକାରୀ ଯୋଦ୍ଧା, ଯୁଗାନ୍ତକାରୀ ବିପ୍ଳବ ଆଣିବି ସମାଜରେ, ଯାହାଦ୍ୱାରା ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ଏଇ ଘୃଣା, ଏଇ ବୈଷମ୍ୟ ଏସବୁ ଲୋପ ପାଇଯିବ। ମୋତେ ଆଶୀର୍ବାଦ ଦିଅ ପ୍ରଭୁ, ମୋତେ ଆଶୀର୍ବାଦ ଦିଅ। ତେଣୁ ଏହା ଥିଲା ଭକ୍ତ ବଳରାମ ଦାସଙ୍କ କାହାଣୀ। ଯଦି କୌଣସି ଭୁଲ ରହିଯାଇଛି, କୌଣସି ତ୍ରୁଟି ରହିଯାଇଛି, କ୍ଷମା ମାଗୁଛି। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।